ନାଁ ହେଉଛି XE ଭ୍ୟାରିଆଣ୍ଟ। ମୁମ୍ବାଇରୁ ଠାବ ହୋଇଛି ଏ ନୂଆ XE ଭ୍ୟାରିଆଣ୍ଟ। ପ୍ରଥମେ ବ୍ରିଟେନରେ XE ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିଲା ଏବଂ ସାରା ବିଶ୍ୱରେ ଦେଖାଦେଇଥିଲା ଆତଙ୍କ। ମୁମ୍ବାଇରେ 230ରୁ ଅଧିକ ଲୋକଙ୍କର ନମୁନା ପରୀକ୍ଷା କରାଯାଇଥିଲା ଏବଂ ପରେ ଜଣାପଡ଼ିଥିଲା ଏ ନୂଆ ଭ୍ୟାରିଆଣ୍ଟ ସମ୍ପର୍କରେ, ଅର୍ଥାତ୍ XE ସମ୍ପର୍କରେ। ତେବେ ପୂର୍ବରୁ ମଧ୍ୟ ଚିହ୍ନଟ ହୋଇଥିବା କୁହାଯାଉଛି ଯେ BA.1 ଏବଂ BA.2 ଭ୍ୟାରିଆଣ୍ଟର ଇଏ ହେଉଛି ହାଇବ୍ରିଡ୍ ଭ୍ୟାରିଆଣ୍ଟ, ଯାହାର ନାଁ ହେଉଛି XE। ଏବଂ ମୁମ୍ବାଇର ସେରୋ ସର୍ଭେ ରିପୋର୍ଟକୁ ଯଦି ଦେଖିବେ, ତାହେଲେ ଏହି ଭ୍ୟାରିଆଣ୍ଟ ସେଥିରୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଗୋଟିଏ କାପା ଭ୍ୟାରିଆଣ୍ଟ କେସ୍ ବି ଚିହ୍ନଟ ହୋଇଛି। ତେବେ କିଛିଦିନ ତଳେ ଏ ନୂଆ ଭ୍ୟାରିଆଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିଲା, ଯେତେବେଳେ ଏହା ବ୍ରିଟେନରେ ଦେଖାଦେଇଥିଲା। XEକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ BA.2 ଭ୍ୟାରିଆଣ୍ଟ ଅପେକ୍ଷା XE ଭ୍ୟାରିଆଣ୍ଟ କୁହାଯାଉଛି ଯେ ଅଧିକ ମାତ୍ରାରେ ଏହା ସଂକ୍ରାମକ ବୋଲି କୁହାଯାଉଛି। 10% ଅଧିକ ସଂକ୍ରାମକ ବୋଲି WHO ପକ୍ଷରୁ ମଧ୍ୟ ସତର୍କ କରାଯାଇଥିଲା। ବିଶ୍ୱର ବିଭିନ୍ନ ଦେଶରେ ଏବେ BA.2ର ଉତ୍ପାତ ଜାରି ରହିଛି ଏବଂ ସେହି ସମୟରେ ଆଉ ଗୋଟିଏ ନୂଆ ଭ୍ୟାରିଆଣ୍ଟକୁ ନେଇକି ଚର୍ଚ୍ଚା ଚାଲିଛି, ଅର୍ଥାତ୍ ଏ ଭ୍ୟାରିଆଣ୍ଟ ବର୍ତ୍ତମାନ ମୁମ୍ବାଇରେ ମଧ୍ୟ ଚିହ୍ନଟ ହୋଇଥିବା କଥା କୁହାଯାଉଛି। 230 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେଥିରୁ ଜଣାପଡ଼ିଥିଲା ଯେ ଜଣଙ୍କର ଏଥିରେ XE ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି, ଯାହାକି 10% ସଂକ୍ରାମକ, ଖୁବ୍ ଶୀଘ୍ର ଏହା ଅନ୍ୟମାନଙ୍କୁ ସଂକ୍ରମିତ କରୁଛି। ଏବଂ BA.2ର ଉତ୍ପାତ ବର୍ତ୍ତମାନ ଜାରି ରହିଛି, କିନ୍ତୁ ସେହି ସମୟରେ XE ଭ୍ୟାରିଆଣ୍ଟ BA.1 ଓ BA.2ର ଏକ ମ୍ୟୁଟାଣ୍ଟ, ଯାହାକି ହାଇବ୍ରିଡ୍ ଭର୍ସନ ବୋଲି କୁହାଯାଉଛି ଏବଂ ତାହା ଚିହ୍ନଟ ହୋଇଛି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ସଂସ୍ଥା ଯାହା କହିଛି ଯେ ବର୍ତ୍ତମାନ XE, XD, XF ଭ୍ୟାରିଆଣ୍ଟ ଅଧିକ ମାତ୍ରାରେ ବ୍ୟାପୁଛି ଏବଂ XD, XFକୁ ଡେଲ୍ଟା ଓ BA.1ର ହାଇବ୍ରିଡ୍ ବୋଲି କୁହାଯାଉଛି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଏ ନୂଆ ଭ୍ୟାରିଆଣ୍ଟକୁ ନେଇକି ବେଶ ଚର୍ଚ୍ଚା ଚାଲିଛି, XE ଭ୍ୟାରିଆଣ୍ଟ। ପ୍ରକୃତରେ ଏ ଭ୍ୟାରିଆଣ୍ଟ କେତେ ମାରାତ୍ମକ?
ଦେଖନ୍ତୁ, ଏଇ ଯୋଉ XE ଭ୍ୟାରିଆଣ୍ଟ କଥା ଆମେ ବି ଆଲୋଚନା କରୁଛେ, ଯୋଉଟା କି ଭାରତରେ ପ୍ରଥମ ଦେଖାଦେଇଛି, ମୁମ୍ବାଇରେ ଚିହ୍ନଟ ହେଇଛି। ଓମିକ୍ରନ ଯାହା BA.1 ଭ୍ୟାରିଆଣ୍ଟ ଏବଂ BA.2 ଭ୍ୟାରିଆଣ୍ଟ ଅଛି, ଏଇଟା ଦୁଇଟା ଭ୍ୟାରିଆଣ୍ଟର ମିଶ୍ରଣ। ଏବଂ କହିବା କଥା, ଯେହେତୁ ବାରମ୍ବାର ଏ ଯୋଉ ଓମିକ୍ରନ ଭ୍ୟାରିଆଣ୍ଟ BA.1, BA.2 ବିଭିନ୍ନ ଲୋକଙ୍କ ପାଖରେ ଦେଖାଯାଏ, ବାରମ୍ବାର ସ୍ଟ୍ରେନ୍ ଗୋଟେ ଲୋକ ଆଫେକ୍ଟେଡ ହେଲା ପରେ ତାର ଗୋଟେ କମ୍ବିନେସନ ଷ୍ଟ୍ରେନ୍ ଦେଖାଯାଏ, ଯୋଉଟା XE ଭ୍ୟାରିଆଣ୍ଟ କହୁଛେ। ଆଗରୁ ବି ଏମିତି କମ୍ବିନେସନ ଷ୍ଟ୍ରେନ୍ ଆମେ ଦେଖିଛେ, ଡେଲ୍ଟା ସହିତ ଓମିକ୍ରନ ଭ୍ୟାରିଆଣ୍ଟ ବି ଆମେ ଦେଖିଛେ, ଡେଲ୍ଟା କ୍ରନ ବି ଆମେ ଦେଖିଛେ। ତ କିନ୍ତୁ ଏଥିରେ ଯାହା ଦେଖୁଛେ, ଏଇଟା ହୁଏତ BA.2 ଭ୍ୟାରିଆଣ୍ଟ, ଏଇଟା ଯାହା କୁହାଗଲା 10% ଅଧିକ ସଂକ୍ରମଣଶୀଳ, କିନ୍ତୁ ଏତେ ଲୋକ ଗୁରୁତର ହବା କିମ୍ବା ହସ୍ପିଟାଲାଇଜ ହବା ଏସବୁ ଜିନିଷ ଦେଖାଦେଉନି। ଯେହେତୁ ନୂଆ ଭ୍ୟାରିଆଣ୍ଟ, ହଁ, ଏଇଟା ଆମେ ଚାଇନାରେ ଦେଖିଛେ ଏବଂ ବ୍ରିଟେନରେ ବହୁତ କେସ୍ ରିପୋର୍ଟ ହେଇଛି। ଏବଂ ଯାହା ବି ଦେଖୁଛେ ଏବେ ଯୋଉ ଚାଇନାରେ ଓମିକ୍ରନ ଯୋଉ BA.2 ଭ୍ୟାରିଆଣ୍ଟ କିମ୍ବା BA.1.1 ଭ୍ୟାରିଆଣ୍ଟ ହଉଛି, କିମ୍ବା ସେଟା ଯୋଉ ମିଶ୍ରଣ XE ଭ୍ୟାରିଆଣ୍ଟ ଏବେ ଚାଇନାରେ ଗୋଟେ ଚତୁର୍ଥ ଲହର ଆଣି ପହଞ୍ଚିଲାଣି, ସେଠି ବି ଧୀରେ ଧୀରେ ଲକଡାଉନ ସଟଡାଉନ ବଢିଲାଣି। ତ ହୁଏତ ଭ୍ୟାରିଆଣ୍ଟ ଆଗକୁ କଣ ପରିସ୍ଥିତି ରହିବ ଭାରତରେ କହିବା କଷ୍ଟକର। କିନ୍ତୁ ଦେଖୁଛେ ଯେମିତି ପୂର୍ବ ଆମେ ତିନିଟି ଲହରୀ ଦେଖିଲେ ଯେ ଯାହା ଦ୍ୱାରା ଗୋଟେ ଭ୍ୟାରିଆଣ୍ଟ ସୃଷ୍ଟି ହଉଛି, ଧୀରେ ଧୀରେ ବୃଦ୍ଧି ପାଇଲେ। ତାପରେ ଦେଖନ୍ତୁ, ସମାନ ପରିସ୍ଥିତି ସୃଷ୍ଟି ହେଲା, ଚାଇନା ଦେଖାଦେଲା, ପୁଣି ବ୍ରିଟେନ ଦେଖାଦେଲା, ପୁଣି ଭାରତକୁ ଆସିଲା। କିନ୍ତୁ ଏଟା କେତେ ଦୂର ଲୋକଙ୍କୁ ପ୍ରଭାବିତ କରିବ, ଯଦିଓ ଆମେ କହିପାରିବା ଏଥିରେ ଏତେ ଲୋକ ମୋର୍ଟାଲିଟି ହେବେନି କିମ୍ବା ଗୁରୁତର ହେବେନି, ଯେହେତୁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଆମେ ଭ୍ୟାକ୍ସିନ ବହୁତ ନେଇସାରିଛେ ଏବଂ ଏ ଭିତରେ ବହୁତ ବୁଷ୍ଟର ଡୋଜ ବି ନେଇସାରିଲେଣି। ତ ଏଇଟା ଗୋଟେ ଆମ ପାଖରେ ଗୋଟେ ମୂଳ ଅସ୍ତ୍ର ଏବେ ଅଛି ଯେ ଆମ ପାଖରେ ଗୋଟେ ସଫିସିଏଣ୍ଟ ଇମ୍ୟୁନିଟି କିମ୍ବା ଗୋଟେ ଆଣ୍ଟିବଡି ଆମ ଦେହରେ ତିଆରି ହେଇଯାଇଛି। ତେଣୁ ଯାହା ବି ଆଗକୁ ନୂଆ ଭ୍ୟାରିଆଣ୍ଟ ଆସୁ, ଏବଂ XE ଶେଷ ଭ୍ୟାରିଆଣ୍ଟ ନୁହେଁ, ଆଗକୁ ପୁଣି ଭ୍ୟାରିଆଣ୍ଟ ଆସିବ, ନୂଆ ନୂଆ ମ୍ୟୁଟେସନ ହବ, ଜାଣିଛି ଯେହେତୁ ଏଟା
ନିଶ୍ଚିତ ଭାବେ ନୂଆ ନୂଆ ଭ୍ୟାରିଆଣ୍ଟ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କୁ କିନ୍ତୁ ସେତିକି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, କାହିଁକିନା ବର୍ତ୍ତମାନ ଯଦିଓ ଭାରତରେ ସ୍ଥିତି ବେଶ ଭଲ ରହିଛି, କିନ୍ତୁ କୋଉଠି ନା କୋଉଠି ୟାକୁ ନେଇକି ସେଇ ସହଜରେ ନେବାର ଉଚିତ ନୁହେଁ, କାହିଁକିନା ଷ୍ଟଡି ଏବେ ବି ଚାଲିଛି ଏଇ ଭ୍ୟାରିଆଣ୍ଟ, ନୂଆ ନୂଆ ଭ୍ୟାରିଆଣ୍ଟ ଯାହା ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଥିଲେ, ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ରଖୁଥିଲେ। ସମୟ ହେଉଛି ଆଉ ଏକ break.
The right people, the right experience, the right place for healthcare. Sparsh Hospital.